କରିବେନି ମାଉସୀ, ବାରିଟା ପୁରା ଝାଡା ପଡିଆ କରିସାରିଲେଣି। ମାନେ ସେ ନଡିଆ ଗଛଟା ଶୁଖିଗଲାଣି, ଜାଣିଛ?
ଏ ଛି।
ମାନେ ଆଉ କେତେ ଦିନ ଖାଲି ରହିଯାଅ, ଲୋକ ଖାଲି ତୀର୍ଥ ସ୍ଥାନକୁ ଆସିବେ ଝାଡା ବଣ ଦେଖିବା ପାଇଁ। ଛି, ଖାଲି ଗନ୍ଧ ହଉଛି ଭାରି ଜୋରେ, ବହୁତ ଗନ୍ଧ ହଉଛି। ଏବେ ତ ହଗୁଛନ୍ତି, ଛି। ମାନେ ହଗିଲା ଭଳିଆ ହଗୁଛନ୍ତି, ଭାରି ଜୋରେ। ଏବେ ପିଣ୍ଡାରେ ବର୍ଷା ହେଲାଣି।
ଲକି, ଏଟା କଣ?
ଦେଖି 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 ଦେଖି, ଏଇଟା ଘୁଅ, ଏଇଟା ନିଶ୍ଚୟ ଘୁଅ। ପୁରା ସାଇଣ୍ଟିଷ୍ଟ ନୁହେଁ, କିନ୍ତୁ ଟେଷ୍ଟ ରୁ ମୁଁ ଜାଣିଦଉଛି ଏଇଟା ଘୁଅ। ଲାଷ୍ଟକୁ ଆକାଶରୁ ଝାଡା ବର୍ଷା ହେଲାଣି। ତୁ ଏଠି କଣ କରୁଛୁ? ଏଇଟା ତତେ କଣ ଜାଗା ମିଳିଲାନି ହଗିବା ପାଇଁ? ଏଇଟା ତତେ ଜାଗା ମିଳିଲାନି, ତୁ ଏଇଠି ହଗୁଛୁ? ସେଇଠି ବା ଝାଡା ବଣ ଅଛି, ତୁ ଏଇଠି କଣ ହଗୁଛୁ କିରେ?
मतलब वो अलग ही लेवल का बंदा था।
ତୁ ତାପରେ କଣ କରିଥିଲୁ? କଣ କରିଥିଲୁ ତାପରେ? କଣ ପାଇଁ ହଗିଲୁ କଣ ପାଇଁ?
ଟ୍ରେନିଂ ନଉଥିଲି। ଆରେ, ବୋଉ କହିଥିଲା ଆର୍ମିରେ ଯିବି। କହିଲା ନଡିଆ ଗଛ ଚଢିକି ଟ୍ରେନିଂ ନେ। ସେଥିପାଇଁ ଟ୍ରେନିଂ ନେଇକି ନଡିଆ ଗଛ ଚଢିଗଲି।
ସିଧା ସିଧା କହିବୁ ତ ପଇଡ଼ ଚୋରି କରୁଥିଲୁ।
ଏ, ପଇଡ଼ ଚୋରି କରି ମୁଁ ଚୋର?
ଆଉ କଣ ତୁ?
ମୁଁ ଚୋର କହୁଛୁ?
नहीं।
ମୁଁ ପଇଡ଼ ଚୋରି କରିନଥିଲି।
ଆଉ?
ମୋ ବୋଉ କହିଥିଲା ଟ୍ରେନିଂ କରିବାକୁ।
ଆଚ୍ଛା, ତୁ ହଗିଲୁ କଣ ପାଇଁ?
ଏ?
ତୁ ମଣିଷ ଦେଖାଉନାହାନ୍ତି? ମଣିଷ ଦେଖାଉନାହାନ୍ତି?
ଏ, ତୁ ଝିଅଟା ହେଇକି ମୋ କଲର ଧରୁଛୁ?
କଣଟା କରିବୁ ରେ? କଣଟା କରିବୁ?
କଣ ପାଇଁ?
ଆର୍ମିରେ ଯିବି।
ତୁ ହଗିଲୁ କଣ ପାଇଁ?
AK-47 ପୁରେଇ ଦେବି।
ଶଳା 2 ଫୁଟିଆ ହେଇଛୁ, ତୁ କଣ କହୁଛୁ ଆର୍ମିରେ ଯିବୁ?
ଏ?
ହାଁ? ତୋ ଦେହକୁ ଟିକେ ଦେଖେ।
ଏଇ ପ୍ୟାଣ୍ଟ ବଡି।
ହାଁ? ହଁ, କୋଉ ବଡି? କୋଉ ବଡି ତୋର?
ଏଇ ପ୍ୟାଣ୍ଟ ଚେଚିସି ଦେଖେଇଦେବି, ହଜିଯିବୁ ରେ।
ଦେଖି?
ଦେଖିବୁ?
ହଁ, ଦେଖି। ଦେଖି।